ଆପଣ ଦେଖୁଛନ୍ତି ଖବର ଫଟାଫଟ। ଟନେଲରେ ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ଡ୍ରିଲିଂ ମେସିନ୍ ଠିକ୍ ଭାବରେ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ଆଜି ଉଦ୍ଧାର ହୋଇପାରନ୍ତି 41 ଜଣ ଶ୍ରମିକ। 13 ଦିନ ହେଲା ଶ୍ରମିକମାନେ ଫସି ରହିଛନ୍ତି। ଶ୍ରମିକଙ୍କ ଉଦ୍ଧାର ପାଇଁ ଡ୍ରିଲିଂ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ସେଥିରେ ସମସ୍ୟା ଦେଖିବାକୁ ମିଳିଥିଲା। ଏହା ପରଠାରୁ ବନ୍ଦ ଥିଲା ରେସ୍କ୍ୟୁ ଅପରେସନ। ପରେ ଉଦ୍ଧାର କାର୍ଯ୍ୟରେ ନିଆଗଲା ଡ୍ରୋନ୍ ଜ୍ଞାନକୌଶଳର ସହାୟତା। ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିବା ପରେ ସୁଡ଼ଙ୍ଗ ଭିତରକୁ ଛଡ଼ାଗଲା ଡ୍ରୋନ୍। ବେଙ୍ଗାଲୁରୁ ଆସିଥିବା ଡ୍ରୋନ୍ ସୁଡ଼ଙ୍ଗ ଭିତରକୁ ଛଡ଼ାଯାଇଛି। ସୁଡ଼ଙ୍ଗ ଭିତରେ କ'ଣ ସବୁ ସମସ୍ୟା ଅଛି ଅବଗତ କରିବ ଡ୍ରୋନ୍। ଅନ୍ୟପଟେ ଶ୍ରମିକଙ୍କ ନିକଟକୁ ପାଇପ୍ରେ ଖାଦ୍ୟ, ପାଣି ଆଦି ଯୋଗାଇ ଦିଆଯାଉଛି। ସେହିପରି ଟନେଲ ନିକଟରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ଥିବାବେଳେ ଏକ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର କରାଯାଇଛି। ଆଜି ଶ୍ରମିକମାନେ ଉଦ୍ଧାର ହେବା ନେଇ ଆଶା ଉଜ୍ଜ୍ୱଳ ରହିଛି। ଉତ୍ତରକାଶୀ ଟନେଲ ଟ୍ରାଜେଡି। ସମ୍ବଲପୁର ଗଲା ଗୋଟିଏ ଅଗର ମେସିନ୍। ମେସିନ୍ଟି ଏକ ଘରୋଇ ସଂସ୍ଥାର, ଯାହାକି ହୀରାକୁଦ ହିଣ୍ଡଲକୋ କମ୍ପାନୀରେ କାମ କରୁଛି। ଏହି ମେସିନ୍ ହୀରାକୁଦରେ ଥିବା ଜଣାପଡ଼ିବା ପରେ ଉକ୍ତ ସଂସ୍ଥାର ମାଲିକଙ୍କୁ ଯୋଗାଯୋଗ କରି ମେସିନ୍କୁ ହୀରାକୁଦରୁ ଟ୍ରେନ୍ ଯୋଗେ ରାୟପୁରକୁ ନେଇଥିଲେ। ସେଠାରୁ ପୁଣି ଟ୍ରଲର ସାହାଯ୍ୟରେ ମେସିନ୍କୁ ଗ୍ୱାଲିୟରକୁ ନେଇ ଟନେଲ ନିକଟକୁ ପହଞ୍ଚାଇଥିଲେ। ଫସିଥିବା 41 ଜଣଙ୍କୁ ଉଦ୍ଧାର କରିବା ପାଇଁ ଅଗର ମେସିନ୍ ଯାଇଛି। ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକ। ପୁଅ ଚିନ୍ତାରେ ମା ଆଖିରୁ ଲୁହ ଶୁଖୁନି। ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ 41 ଶ୍ରମିକଙ୍କ ସହିତ ନିଜ ପୁଅ ଫସି ରହିଥିବା ଘଟଣା ଶୁଣିବା ପରେ ପରିବାର ଲୋକଙ୍କ ନିଦ ଭୋକ ଯେମିତି ହଜିଯାଇଛି। ଠାକୁରଙ୍କ ପାଖରେ ଦୀପ ଜାଳି ପୁଅର ସୁରକ୍ଷିତ ଉଦ୍ଧାରକୁ ଚାହିଁ ରହିଛନ୍ତି ପରିବାର ଲୋକ। ଭଦ୍ରକର ବାସୁଦେବପୁର ବ୍ଲକର ସାନକୃଷ୍ଣପୁର ଅଞ୍ଚଳର ମଣ୍ଟୁ ମଣ୍ଡଳ ପରିବାରଙ୍କ ଦୁର୍ଦ୍ଦଶା। ମଣ୍ଟୁ ମଣ୍ଡଳଙ୍କ ପୁଅ ତପନ ମଣ୍ଡଳ ପ୍ରାୟ 6 ମାସ ତଳେ ଉତ୍ତରାଖଣ୍ଡରେ କାମ କରୁଥିବା ନିଜ ବଡ଼ ଭାଇଙ୍କ ପାଖକୁ ବୁଲିବାକୁ ଯାଇଥିଲେ। ହେଲେ ଭାଇ କଥାରେ ସେଠାରେ ନବଯୁଗ ନାମକ ଏକ କମ୍ପାନୀରେ କାମରେ ଯୋଗ ଦେଇଥିଲେ। ଗତ 12 ତାରିଖରେ ରାତିରେ ଡ୍ୟୁଟି ଅଛି ବୋଲି କହି ନିଜ ମାଙ୍କ ସହିତ ତପନ କଥା ହୋଇଥିଲେ। କହିଥିଲେ ରାତିରେ କାମକୁ ଯାଉଛି, ସକାଳେ ଫେରିଲେ କଥା ହେବେ। ହେଲେ ସେବେଠାରୁ ଆଉ ଯୋଗାଯୋଗ ହୋଇପାରିନଥିଲା। 3 ଦିନ ତଳେ ଖବର ମିଳିଥିଲା କି ପାହାଡ଼ ଧସିବା ଯୋଗୁଁ 41 ଶ୍ରମିକଙ୍କ ସହିତ ଟନେଲରେ ତପନ ଫସି ରହିଛନ୍ତି। ଏପଟେ ବାରିପଦାରେ ମଧ୍ୟ ସମାନ ଅବସ୍ଥା। ଆଶଙ୍କା ଏବଂ ଆଶ୍ୱାସନା ଭିତରେ 12 ଦିନ ବିତିଗଲାଣି। ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କ ପରିବାରବର୍ଗ ଅନାଇ ରହିଛନ୍ତି, କେତେବେଳେ ଆସିବ ସେ ଖୁସି ଖବର ଆଉ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ନେବେ। ଫେରିବା ବାଟକୁ ଅନାଇ ବସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ପରିବାର ଲୋକ। ସେପଟେ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାରୁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପରିବାରରୁ ଜଣେ ସଦସ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଭୁବନେଶ୍ୱରରୁ ଉତ୍ତରକାଶୀ ଯାଉଛନ୍ତି। ପରିବାର ଲୋକ ଭୁବନେଶ୍ୱରରୁ ସେମାନଙ୍କୁ ରିସିଭ୍ କରି ସାଙ୍ଗରେ ନେଇ ଘରକୁ ଆସିବାର ବ୍ୟବସ୍ଥା କରୁଛି ବୋଲି କହିଛନ୍ତି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପାନମଣି ସୋରେନ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 30 ତାରିଖରେ ଭୋଟିଂ। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଉଛି ପୁଳା ପୁଳା ଟଙ୍କା। ହାଇଦ୍ରାବାଦର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ଦୁଇଟି କାରରୁ ଗତକାଲି 7 କୋଟି କ୍ୟାଶ ଜବତ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଗୋଟିଏ କାରରେ 5 କୋଟି ଏବଂ ଅନ୍ୟ ଏକ କାରରୁ ମିଳିଛି 2 କୋଟି ଟଙ୍କା। ଏହା ଦେଖି ତଦନ୍ତକାରୀ ଅଧିକାରୀ ବି ତାଜୁବ ହୋଇଯାଇଛନ୍ତି। ହାଇଦ୍ରାବାଦର ଗାଜିବୋଲି ଅଞ୍ଚଳରେ ଗତକାଲି ପୋଲିସ ପାଟ୍ରୋଲିଂ ସହିତ ଗାଡ଼ି ଚେକିଂ କରୁଥିଲା ଏବଂ ଏହି ସମୟରେ ଯାଞ୍ଚ କରିବାରୁ ଏସବୁ ଟଙ୍କା ସାମ୍ନାକୁ ଆସିଛି। ତେବେ କାରକୁ ଯାଞ୍ଚ କରିବାରୁ 5 କୋଟିର ନଗଦ କ୍ୟାଶ ବାହାରିଛି। ଏହି ଘଟଣାରେ ପୋଲିସ ଦୁଇଟି କାରକୁ ଜବତ କରିବା ସହିତ 7 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏହାବାଦ ଗତକାଲି ହାଇଦ୍ରାବାଦ ପୋଲିସ ଅନ୍ୟ ଏକ କାରରୁ 2 କୋଟି କ୍ୟାଶ ଜବତ କରିଛି। ଏହି ଟଙ୍କାକୁ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହା କାହା ଟଙ୍କା, କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢ଼େଇବର ଗାଁରେ ସାପ କାମୁଡ଼ାରେ ମା ଝିଅ ମୃତ୍ୟୁ ଘଟଣା ଖୋଲୁଛି ସାପ ସୁପାରୀର ରହସ୍ୟ। ସାପ ବିକିଥିବା ଯୁବକକୁ ପୋଲିସ ଖୋଜୁଛି ଏବଂ ଯୁବକକୁ ଅଟକ ରଖି ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ମଧ୍ୟ ଆରମ୍ଭ କଲାଣି। ଶିବ ମନ୍ଦିରରେ ସାପ ଛାଡ଼ିବ କହି ସାପ କିଣିଥିଲା ହତ୍ୟାକାରୀ।
ସୂଚନା ଦେଇଛନ୍ତି କବି ସୂର୍ଯ୍ୟନଗର ଥାନା ଅଧିକାରୀ। ପୋଲିସ ଦ୍ୱାରା ହତ୍ୟାକାରୀ ସ୍ୱାମୀ କେ ଗଣେଶ ପାତ୍ର ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ଗତ ଅକ୍ଟୋବର ମାସ 7 ତାରିଖରେ ଏଭଳି ଦେଖିବା କି ଅଘଟଣା ଘଟିଥିଲା। ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ସ୍ୱାମୀ ଏଭଳି କାଣ୍ଡ କରିଛି, ହତ୍ୟା ଘଟାଇଥିଲା। ନାଗ ସାପଟିକୁ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବ କରି ଛାଡ଼ିବ କହି ସାପୁଆ ପାଖରୁ କିଣିଥିଲା ହତ୍ୟାକାରୀ। ଆଦିବାସୀ ଉପଦେଷ୍ଟା ପରିଷଦକୁ ଆଧାର କରି ଅନୁସୂଚିତ ଜମି ହସ୍ତାନ୍ତର ଆଇନ 1956କୁ ସଂଶୋଧନ ନିଷ୍ପତ୍ତିକୁ ମୋହର ମାରିଥିଲା। ଏବେ ଏହି ନିଷ୍ପତ୍ତିକୁ ତର୍ଜମା କରିବାକୁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଯାଇଛି। 14ରେ ଆଦିବାସୀ ଆଇନରେ ସଂଶୋଧନ ପ୍ରସ୍ତାବ ପାରିତ ହୋଇଥିଲା। ବିବାଦ ପରେ 16 ତାରିଖରେ ନିଷ୍ପତ୍ତି ସ୍ଥଗିତ ରଖାଯାଇଥିଲା। ନିଷ୍ପତ୍ତି ସ୍ଥଗିତ ସତ୍ତ୍ୱେ ବିରୋଧୀଙ୍କ ବିରୋଧ ଜାରି ରହିଥିଲା। ଆଦିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଥିଲେ ମନ୍ତ୍ରୀ। କିନ୍ତୁ ଦିନକ ପରେ ନିଷ୍ପତ୍ତି ସ୍ଥଗିତ ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ ସମାଲୋଚନା କରିବା ସହିତ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଗତ 2 ଦିନ ହେବ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ। ଏଭଳିକି ଗତକାଲି ବିଜେପି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା। କଂଗ୍ରେସ ମଧ୍ୟ ପ୍ରେସମିଟ୍ରେ ସରକାରଙ୍କ ଉପରେ ବର୍ଷିଥିଲା। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ଜମି ଅଣ ଆଦିବାସୀ ନେଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟକୁ ଭଲ ପାଆନ୍ତି। ଆଦିବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଦିବାସୀ ଉପଦେଷ୍ଟା ପରିଷଦରେ ଆଲୋଚନା ହୋଇଥିଲା। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏବେ ବିରୋଧୀଙ୍କ ସନ୍ଦେହ ଦୂର ହୋଇଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟ ସରକାର ପକାଇଥିବା ଛେପ ନିଜେ ଢୋକିଛନ୍ତି। କ୍ୟାବିନେଟ୍ରେ ତରବରିଆ ନିଷ୍ପତ୍ତି ନେଇଥିଲେ ସରକାର, 24 ଘଣ୍ଟା ଭିତରେ ସ୍ଥଗିତ କରାଗଲା। ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତାକର୍ଷକ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଛି। ଦ୍ୱାପର ଯୁଗରେ ଅକ୍ରୁର ଯାଇଥିଲେ ଗୋପପୁରକୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ଆଣିବାକୁ। ସେ ସମୟରେ ବ୍ରଜଦାଣ୍ଡରେ ଏହି ରୂପରେ ଅକ୍ରୁର ଦର୍ଶନ କରିଥିଲେ। ଏହି ସ୍ମୃତିରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଏ ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ଏଣୁ ମହାପ୍ରଭୁଙ୍କର ଏହି ବେଶକୁ ବାଙ୍କଚୂଡ଼ ବେଶ କୁହାଯାଇଥାଏ। ମହାପ୍ରଭୁଙ୍କର ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଆଜିର ତିଥିରେ ମହାପ୍ରଭୁଙ୍କର ଏହି ଚିତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ନୟାଗଡ଼ରେ ଉଦ୍ଘାଟିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କର ଯାତ୍ରା ପଡ଼ିଆରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ନୟାଗଡ଼ ବିଧାୟକ ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ ଯାତ୍ରାର ଉଦ୍ଘାଟନ କରିଛନ୍ତି। ଆୟୋଜିତ ଉତ୍ସବରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ ବଳ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ ପ୍ରମୁଖ ଅତିଥି ଭାବରେ ଯୋଗଦେଇଥିଲେ। ଉଦ୍ଘାଟନ ପୂର୍ବରୁ ବୋଇତ ବନ୍ଦାଣ କମିଟି ପକ୍ଷରୁ ଜଗନ୍ନାଥ ମନ୍ଦିରଠାରୁ ଦକ୍ଷିଣକାଳୀ ପଡ଼ିଆ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଉଦ୍ଘାଟନର ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 27 ତାରିଖ ସକାଳେ ସାଗର ପୋଖରୀରେ ହେବାକୁ ଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଅଭିନେତ୍ରୀ ଶିବାନୀ, ଅଭିନେତା ସୁଭାଶିଷ ଶର୍ମା ସାମିଲ ହେବେ। ସେହିଦିନ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ସଙ୍ଗୀତ ପରିବେଷଣ କରିବେ ବୋଲି ବୋଇତ ବନ୍ଦାଣ କମିଟି ପକ୍ଷରୁ କୁହାଯାଇଛି। ଆଜି ଆଉ ଗାଜା ଉପରେ ଆକ୍ରମଣ କରୁନାହିଁ ଆଇଡିଏଫ୍। ଆକାଶରୁ ହେଉନି ଏୟାର ଷ୍ଟ୍ରାଇକ୍ କି ଗୁଳି ମାଡ଼ କରୁନି ଇସ୍ରାଏଲ ସେନା। ଆଜିଠୁ ଆରମ୍ଭ ହୋଇଛି ଅସ୍ତ୍ରବିରତି। ସ୍ଥାନୀୟ ସମୟ ଅପରାହ୍ନ 4ଟାରୁ ହମାସ ପଣବନ୍ଦୀ କରି ରଖିଥିବା ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରିବ। ପ୍ରତିଦିନ ଶିଶୁ ଏବଂ ମହିଳାଙ୍କ ସମେତ 13 ଜଣ ଲେଖାଏଁ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। କତାର ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ମାଜେଦ ଅଲ ଅନସାରୀ କହିଛନ୍ତି, ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧବିରତି ବଳବତ୍ତର ରହିବ। ଚୁକ୍ତି ଅନୁସାରେ ପ୍ରତି 3 ଜଣ ପାଲେଷ୍ଟାଇନୀୟଙ୍କ ମୁକ୍ତି ପାଇଁ ଜଣେ ପଣବନ୍ଦୀକୁ ଛାଡ଼ିବ ହମାସ।
ଯେଉଁମାନଙ୍କୁ ହମାସ ମୁକ୍ତ କରିବ, ତାର ତାଲିକା ଇସ୍ରାଏଲକୁ ଦିଆଯାଇଛି। ଅକ୍ଟୋବର 7ରୁ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଗତ ଗୁରୁବାର ଅସ୍ତ୍ରବିରତି ଘୋଷଣା ହେବାର ଥିଲା, ହେଲେ କେତେକ କାରଣରୁ ଏହା ହୋଇପାରିନଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ 4 ଦିନ ଲାଗି ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ବିଭିନ୍ନ ଜେଲରେ ବନ୍ଦୀ ଥିବା 150 ଜଣ ପାଲେଷ୍ଟାଇନୀୟଙ୍କୁ ଇସ୍ରାଏଲ ମୁକ୍ତ କରିବ। ଏହାର ପ୍ରତିବଦଳରେ ହମାସ 50 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବ। 4 ଦିନ ମଧ୍ୟରେ ହମାସ ପଣବନ୍ଦୀ ରଖିଥିବା 50 ଜଣ ମହିଳା ଏବଂ ଶିଶୁକୁ ମୁକ୍ତ କରିବ। ଏହି ସମୟରେ ଅସ୍ତ୍ରବିରତି ରହିବ। ପରେ ପ୍ରତି ଅତିରିକ୍ତ 10 ପଣବନ୍ଦୀଙ୍କୁ ମୁକ୍ତି ପାଇଁ ଅସ୍ତ୍ରବିରତି ସମୟ ଗୋଟିଏ ଦିନ ବୃଦ୍ଧି ପାଇବ ବୋଲି ଇସ୍ରାଏଲ ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର 7 ଯୁଦ୍ଧ ପରଠାରୁ ୱେଷ୍ଟ ବ୍ୟାଙ୍କରୁ 1850ରୁ ଅଧିକ ପାଲେଷ୍ଟାଇନୀୟଙ୍କୁ ବନ୍ଦୀ କରି ରଖିଛି ଇସ୍ରାଏଲ। ଏମାନଙ୍କ ମଧ୍ୟରେ ଅଧିକ ସନ୍ଦିଗ୍ଧ ହମାସ ସଦସ୍ୟ ବୋଲି କୁହାଯାଉଛି। ସେହିପରି ହମାସ 240 ଜଣ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ରଖିଛି। ଯୁଦ୍ଧରେ ଏପର୍ଯ୍ୟନ୍ତ 14,500ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 1400 ଇସ୍ରାଏଲ ନାଗରିକଙ୍କ ଜୀବନ ଯାଇଛି। ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛିଦିନ ତଳେ ବାତ୍ୟା ମିଥିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 26ରେ ଘୂର୍ଣ୍ଣିବଳୟ, 29ରେ ଅବପାତ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 29ରେ ଅବପାତର ରୂପ ନେଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସମ୍ଭାବନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତରବୋଡ଼ରେ ଆଜିଠାରୁ ଆରମ୍ଭ ହେବ ଖରିଫ ଧାନ ମଣ୍ଡି। ଜିଲ୍ଲାପାଳ ଧାନ ମଣ୍ଡିକୁ ଉଦ୍ଘାଟନ କରିବେ। ତେବେ ଏଥିପାଇଁ ତରବୋଡ଼ ଆର୍ଏମ୍ସି ମଣ୍ଡିରେ ଚାଷୀମାନଙ୍କୁ ନିଜ ନିଜ ଧାନ ବିକ୍ରି ପାଇଁ ଆସୁଛନ୍ତି। ଜିଲ୍ଲାରେ ଏଥର 76ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। 44,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 17,92,000 ଧାନ କ୍ରୟ ପାଇଁ ଯୋଗାଣ ବିଭାଗକୁ ଟାର୍ଗେଟ ଦିଆଯାଇଛି। ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ଚଳାଉଥିବା ଝିଅଙ୍କ ଫଟୋକୁ ସଂଗ୍ରହ କରି ସେମାନଙ୍କୁ ବ୍ଲାକମେଲ କରୁଥିବା ଜଣେ ସାଇବର ଠକକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଦିନେଶ ସେଠୀ ନାମକ ଏହି ସାଇବର ଠକର ଜାଲରେ ପଡ଼ିଥିଲେ କେବଳ କଟକର 100 ଜଣ ଝିଅ। ରାଜ୍ୟର ଅନେକ ଜିଲ୍ଲାରୁ ହଜାରରୁ ଅଧିକ ଝିଅଙ୍କୁ ଦିନେଶ ବ୍ଲାକମେଲ କରିଥିବା ନେଇ ସୁରାଗ ପାଇଛି କଟକ ସାଇବର ଥାନା ପୋଲିସ। ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଝିଅମାନଙ୍କୁ ହିଁ ଦିନେଶ କରୁଥିଲା ଟାର୍ଗେଟ। ସେ ପ୍ରଥମେ ଝିଅମାନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ସେମାନଙ୍କ ଫଟୋ କରୁଥିଲା ସଂଗ୍ରହ। ପରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଆଉ ଏକ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ସେଥିରେ ଯୁବତୀଙ୍କ ମୂଳ ଫଟୋଗୁଡ଼ିକୁ ବିକୃତ କରି ପୋଷ୍ଟ କରୁଥିଲା। ଏପରିକି କିଛି ଯୁବତୀଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ସେମାନଙ୍କ ସହିତ ହ୍ୱାଟ୍ସଆପ୍ରେ କରୁଥିଲା ଚାଟ୍। ଏଥିସହିତ ମୋଟା ଅଙ୍କର ଅର୍ଥ ମଧ୍ୟ ଡିମାଣ୍ଡ କରୁଥିଲା। କେବଳ ସେତିକି ନୁହେଁ, ଦିନେଶ ହଜାରରୁ ଅଧିକ ସଦସ୍ୟଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପକୁ ଚଳାଉଥିଲା। ସେ ସଂଗ୍ରହ କରିଥିବା ଯୁବତୀମାନଙ୍କ ମୋବାଇଲ ଫୋନ୍ ନମ୍ବର ସହିତ ସେମାନଙ୍କ ବିକୃତ ଫଟୋଗୁଡ଼ିକୁ ମଧ୍ୟ ସେହି ଗ୍ରୁପରେ ପୋଷ୍ଟ କରୁଥିଲା। ଫଳସ୍ୱରୂପ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଯୁବତୀମାନଙ୍କ ମୋବାଇଲକୁ ଅନେକ ଅଜଣା ନମ୍ବରରୁ କଲ୍ ଆସିବା ସହିତ ସେମାନଙ୍କୁ ଅଶ୍ଳୀଳ ଗାଳିଗୁଲଜ ଏବଂ ଧମକ ଚମକ ମଧ୍ୟ ଦିଆଯାଉଥିଲା। ଗତବର୍ଷ ଅକ୍ଟୋବର 3 ତାରିଖରେ କଟକର ଜଣେ ନାବାଳିକାଙ୍କ ପରିବାର ପ୍ରଥମେ ଏହି ଅଭିଯୋଗ କଟକ ସାଇବର ଥାନାରେ କରିଥିଲେ। ଏଥିସହିତ ଅନେକ ଯୁବତୀ ସମାନ ଅଭିଯୋଗ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ବଡ଼ କଥା ହେଉଛି କି ପଟ୍ଟାମୁଣ୍ଡାଇ ବାସିନ୍ଦା ଦିନେଶ ପେଶାରେ ଜଣେ ଦିନ ମଜୁରିଆ ଏବଂ ସେ ରାଜ୍ୟ ବାହାରେ ରହି ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଗୋଟିଏ ବର୍ଷ ଧରି ଦିନେଶକୁ ଖୋଜୁଥିବା ସାଇବର ଥାନା ପୋଲିସ ଶେଷରେ ତାକୁ ଧରିବାରେ ସଫଳ ହୋଇଛି। ଗିରଫ କରିବା ପରେ ଦିନେଶକୁ କୋର୍ଟ ଚାଲାଣ କରିଛି କଟକ ସାଇବର ଥାନା ପୋଲିସ। ଓଡ଼ିଶା ବୁଲିବାକୁ ଆସି ବୁଡ଼ିଗଲେ ପଶ୍ଚିମବଙ୍ଗର 2 ଜଣ ଛାତ୍ର। ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ପୁଣ୍ଡୁଲ ପର୍ଯ୍ୟଟନସ୍ଥଳୀରେ ବୁଡ଼ି ପଶ୍ଚିମବଙ୍ଗର ଜଣେ ଛାତ୍ର ନିଖୋଜ ହୋଇଯାଇଛନ୍ତି।
ନିଖୋଜ ଛାତ୍ର କୋଲକାତା ଆଶୁତୋଷ କଲେଜର ତାରାଶଙ୍କର ସରକାର। ତାଙ୍କ ଘର ହୁଗୁଳିରେ ବୋଲି ଜଣାପଡ଼ିଛି। ଗତକାଲି ରାତି ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବ୍ୟାହତ ହୋଇଥିଲା, କିନ୍ତୁ ଆଜି ପୁଣି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କୋଲକାତାରେ ଆଶୁତୋଷ କଲେଜର ପରିବେଶ ବିଜ୍ଞାନରେ ସ୍ନାତକୋତ୍ତର ପଢୁଥିବା 38 ଜଣ ଛାତ୍ର ଏବଂ ଅନ୍ୟ 5 ଜଣ ଏହି ଡ୍ୟାମ୍କୁ ବୁଲିବାକୁ ଆସିଥିଲେ। ସେଠାରେ 2 ଜଣ ଛାତ୍ର ବିପଦପୂର୍ଣ୍ଣ ସ୍ଥାନରେ ଫଟୋ ଉଠାଇବାକୁ ଯାଇ ତାରାଶଙ୍କରଙ୍କର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ତାକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ବୁଡ଼ି ଯାଉଥିବା ବେଳେ ସହପାଠୀମାନେ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତାରାଶଙ୍କରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 25 ସୁଦ୍ଧା ଜବାବ ଦାଖଲ ପାଇଁ ରାହୁଲ ଗାନ୍ଧୀଙ୍କୁ ରହିଛି ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରୋକ୍ଷରେ ସମାଲୋଚନା କରି ତାଙ୍କ ପ୍ରତି ଅଶୁଭ ଭଳି ଶବ୍ଦ ପ୍ରୟୋଗ କରିଥିଲେ ରାହୁଲ ଗାନ୍ଧୀ। ରାଜସ୍ଥାନର ଏକ ନିର୍ବାଚନୀ ସଭାରେ ଏଭଳି କହିଥିଲେ ରାହୁଲ। ଏହାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କଠାରେ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଇସି ରାହୁଲଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 25 ତାରିଖ ମଧ୍ୟରେ ଜବାବ ରଖିବା ପାଇଁ କହିଛନ୍ତି। ଇସିଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।